Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ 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 ଭଲରେ ଅଛି। ଆଉ ମାନେ ସକାଳେ ଟାଇମ୍ ହେଇଗଲାଣି 9ଟା। ବର୍ତ୍ତମାନ ବହୁତ କାମ ସରିଲାଣି ମୋର। ଯେତିକି ଯେତିକି ସବୁ ବାହାର କାମ ସବୁ ଶେଷ କରିକି ମୁଁ ମାଛ ବି ନେଇ ଆସିଛି। ଦେଖନ୍ତୁ, ମାଛ ନେଇ ଆସିକି ଲୁଣ ହଳଦୀ ଧୋଇକି ଭଲକି ଲୁଣ ହଳଦୀ ଗୋଳେଇକି ରଖିଛି। 9ଟା ଟାଇମ୍ ହେଲାଣି। ତ ଗୁନଗୁନ, ରୂପାଲି ସବୁ ମାନେ ବ୍ୟସ୍ତ ହେଇଗଲେଣି, କିଛି ବି ଟିଫିନ୍ ଖାଇନଥିଲେ। ତ ମୁଁ ଆସିକି ସାଙ୍ଗେ ସାଙ୍ଗେ କହିଥିଲି ପାସ୍ତା ବନେଇବି ବୋଲି। ତ ପାସ୍ତା ବନା ହେଇଛି, ବସେଇଛି, ସରିନି, ଆଉ ଟିକେ ଜଷ୍ଟ 5 ମିନିଟ୍ ବସିବ। ତ ପାସ୍ତା ହେଇଗଲାଣି ରେଡ଼ି, ସମସ୍ତେ ଖାଇବେ। କୁମକୁମ କିନ୍ତୁ ଶୋଇଛି। ଆଉ କାଲି ମୁଁ ଭାବିଥିଲି ଯେ ମୁଁ ସିନେମା ଦେଖତେ ଯାଇଛି ବୋଲି ବହୁତ ଭଉଣୀ ମାନେ ଭାଇ ଭଉଣୀମାନେ କାଳେ ନେଗେଟିଭ୍ କମେଣ୍ଟ କରିବେ, କିନ୍ତୁ ଯାହା ହଉ ବହୁତ ଧନ୍ୟବାଦ ସବୁ ଭାଇ ଭଉଣୀମାନଙ୍କୁ ଯେ ମୋତେ ଏତେ ମାତ୍ରାରେ ସପୋର୍ଟ କରୁଥିବା, ମୋ ମନର କଥା ବୁଝିପାରିଥିବାରୁ ଧନ୍ୟବାଦ। କାହିଁକି ନା ସବୁବେଳେ ଘର ଭିତରେ କାମ କରିସାରିଲା ପରେ ମନ ହୁଏ ଟିକେ ନିଜକୁ ବି କିଛି କରିବା ପାଇଁ। ତ ଯେଟା ଆଶା କରେ, ବେଳେ ଭାବେ ଯେ ହଜବେଣ୍ଡ ଥିଲେ ପାଖରେ, ତାଙ୍କ ସାଙ୍ଗରେ ଏଠିକି ଯିବି, ସେଠିକି ଯିବି, କିନ୍ତୁ ସେଇ ସ୍ୱପ୍ନ ମୋର କେବେ ବି ପୂରଣ ହୁଏନି। ଆଉ ଯେ ଅଳ୍ପ ଦିନ ସମୟ ଦିଅନ୍ତି ସେ ଆସିକି, ମାନେ ଘରେ ଏତେ ସବୁ ପ୍ରୋବ୍ଲେମ୍ ଥାଏ, ଏଇଟା କର, ସେଇଟା କର, ସେଇଟା ନହେଲେ ହେବନି। ତେଣୁ ବାହାରକୁ ତାଙ୍କ ସାଙ୍ଗରେ ସିନେମା ଦେଖତେ ଯିବା ବୋଧେ ମୋ ସ୍ୱପ୍ନରେ ହିଁ ଜୁଟିନି। ତ କୌଣସି ଏନ୍ଜୟ ବୋଲି ଜିନିଷ, ବାହାରେ ଯାଇକି ଏଠି ଖାଇବା କି ବୁଲିବା, ସେଇ ଜିନିଷ ଆମ ପାଇଁ ସମ୍ଭବ ହୁଏନି। ତ ବହୁତ ଭଲ ଲାଗିଲା ଯେ ଭଉଣୀମାନେ ମୋ ମନ କଥା ବୁଝିପାରିଥିବାରୁ ଯେ ହଁ ଦିଦି ଯାଅ, ଏନ୍ଜୟ କର। ବହୁତ କଷ୍ଟ ହୁଏ ଘର ଭିତରେ ସବୁବେଳେ। ବହୁତ ଦେଖେ, ବହୁତ ହଜବେଣ୍ଡ ୱାଇଫ୍ କେତେ ଆଡ଼େ ବୁଲନ୍ତି, କେତେ କ'ଣ କରନ୍ତି, କିନ୍ତୁ ସେଇଟା ମୋ ଭାଗ୍ୟରେ ଥାଏନି। ତଥାପି ଗୋଟେ ଦିଗର ପ୍ଲସ୍ ରହିଛି, ହଜବେଣ୍ଡଙ୍କର ସପୋର୍ଟ ରହିଛି। ସବୁ ଜିନିଷ ଚାହିଁଲେ ଏକା ସାଙ୍ଗରେ ମିଳେନି, କିନ୍ତୁ ମୁଁ ଭାବେ ଯେ ମୁଁ ଯେ ଯେ ଜିନିଷଟା ଚାହେଁ ସେଇଟା କରିବା ପାଇଁ ଆଉ ହଜବେଣ୍ଡ ସେଇଟା ସପୋର୍ଟ କରନ୍ତି, ସେଇଟା ହିଁ ବହୁତ ବଡ଼ ଜିନିଷ ମୋ ପାଇଁ। ବେଶୀ ଆଶା କଲେ ଭଲ ନୁହେଁ। ଦୁଃଖ ଲାଗେ ବେଳେବେଳେ ଯେ ଏଇ ଜିନିଷଟା ମୁଁ ଯାଇଥାନ୍ତି ସାଙ୍ଗରେ, ମୋ ହଜବେଣ୍ଡ ଥାନ୍ତେ ପାଖରେ, କେତେ ସବୁ ଯାଉଛନ୍ତି, କିନ୍ତୁ ମୋ ପାଇଁ ସେଇଟା ତ ହୁଏନି। ତ ଯାହା ବି ହଉ, ସବୁ ଭିତରେ ମନ କଷ୍ଟ ହେଲେ ବି ସେସବୁକୁ ଭୁଲି ଯାଇକି ଖୁସିରେ ରହିବାର ଅଛି। ସଣ୍ଡେ ଯେହେତୁ, ତ ହ୍ୟାପି ହ୍ୟାପି ସମସ୍ତେ ରହିବେ, ପୁଣି ମୋ ସାଥିରେ ବି ରହିବେ ଆଶା। ଆଉ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଫଲୋ କରନ୍ତୁ ଫେସବୁକ୍ରୁ। ଆଉ ଯେଉଁମାନେ ମୋର ୟୁଟ୍ୟୁବରେ ଦେଖୁଛନ୍ତି, ନିଶ୍ଚିତ ଭାବରେ ନୂଆ ଅଛନ୍ତି ଯେଉଁମାନେ, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି, ମାନେ ମୁଁ ଆଶା ରଖିଛି ଯେ ଆମମାନଙ୍କୁ ବହୁତ ଆଗେଇ ନେବେ ଆପଣମାନେ। ଏଇ ଆଶାଟା ମୋର ରହିଛି, ଥିଲାନି, କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ଦେଖିଲି ଯେ ଭଉଣୀ ଭାଇମାନଙ୍କର ଏତେ ସପୋର୍ଟ ରହିଛି, ମୋତେ ବି ବହୁତ ଭଲ ଲାଗେ। ଭିଡ଼ିଓ କରିବିନି ବୋଲି ଭାବିପାରେନି, କାହିଁକିନା ଏତେ ସପୋର୍ଟ କରନ୍ତି, ସେଥିପାଇଁ ମୁଁ ଭିଡ଼ିଓ କରି ବସେ। ତ ଯାହା ବି ହଉ, ପୁଣି ଆଶା ରଖୁଛି ଆଜି ବି ମୋ ସାଥିରେ ରହିବେ। ଆଜି ସଣ୍ଡେରେ ଆମ ଦିନ କେମିତି କଟଉଛି ବି ଦେଖିପାରିବେ। ତ ଚାଲନ୍ତୁ, ସାଥିରେ ସାଥିରେ ରୁହନ୍ତୁ, ଦେଖିପାରିବେ କ'ଣ କ'ଣ ସବୁ ହେଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଦେଖୁଛନ୍ତି 9:30 ହେଇଗଲାଣି। ବର୍ତ୍ତମାନ ମୋର ପାସ୍ତା ରେଡ଼ି। ତ ଏଇ ଯେ ଦୁଇ ଜଣଙ୍କୁ ଦେଇଦେଲି, ମୋ ଦୁଇ ଝିଅଙ୍କୁ ଖାଇତେ ଦେଇଦେଲି, ଟିକେ ମନଟା ହାଲକା ହେଇଗଲା। ଆଉ ଗୁନଗୁନ ବହୁତ ସମୟ ହେଲାଣି କହିଲାଣି, ମା ଭୋକ ଲାଗୁଛି, ଭୋକ ଲାଗୁଛି। ତ ଯାହା ବି ହଉ, ପାସ୍ତା ତାର ବହୁତ ପସନ୍ଦ, ସିଏ ବି ପାସ୍ତା ଦେଖିକି ଖୁସି। ଆଉ ଏପଟେ ଦେଖିବା, ଏଇ ଯେ ଦେଖନ୍ତୁ କୁମକୁମ କେମିତି ଶୋଇ ରହିଛି ବିଚାରୀ। 2 ଦିନ ହେଲାଣି ବହୁତ ଶୋଉଛି, ଥଣ୍ଡାଟା ଟିକେ ରହିଛି। ମୋର ବି ଏପର୍ଯ୍ୟନ୍ତ ଥଣ୍ଡା ଛାଡ଼ିନି, ମୋତେ ବି ପ୍ରବଳ ନିଦ ମାଡ଼ୁଛି। ଖାଇସାରିଲେ ତ ମୁଁ ପୁରା ଶୋଇପଡ଼େ। ତ ଯାହା ବି ହଉ, କୁମକୁମ ବର୍ତ୍ତମାନ ଶୋଇଛି, ଆଉ ଡେରି କରିବାନି। ଗୁନଗୁନ ପାଠ ପଢ଼ିବା ସାଙ୍ଗରେ ରୋଷେଇ ବି ଜଲ୍ଦି ଜଲ୍ଦି କରିନେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଛ ଭଜା ବସେଇ ଦେଇଛି। ଜଲ୍ଦି ଜଲ୍ଦି ରୋଷେଇ କରିବା ନେଇକି ଚେଷ୍ଟା କରୁଛି। ଆଉ ଏପଟେ ଭାତ ବି ବସିଛି, କାହିଁକିନା କୁମକୁମ ଶୋଇଛି ମାନେ ଏଇସବୁ କାମ କରିନେବା ବି ଭଲ। ଆଉ ଥଣ୍ଡାରେ ବି ମୋତେ ସେତେ ମାନେ ଭଲ ଲାଗୁନି। ତ ଏଇ ଯେ ଦେଖନ୍ତୁ, ମୋର ମାଛ ଝୋଳ ହେଇଗଲା ରେଡ଼ି। ତ ସଣ୍ଡେରେ ଆଜି ଏଆଇ ଆମର। ତ ଆଜି ଆଉ କିଛି ଖାସ୍ ନାହିଁ। ଆଉ ଥଣ୍ଡାରେ ମୋତେ ଭଲ ବି ଲାଗୁନି ବେଶୀ କିଛି, ସେଥିପାଇଁ ରୋଷେଇ କରେନି। ମାଛ ମାଂସ ହେଲେ ମୋର ସିମ୍ପଲ୍ ଗୋଟିଏ ତରକାରୀ, ଭାତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କୁମକୁମ ମାମା ଆମର ବସିଯାଇଛନ୍ତି ଭାତ ଖାଇବା ପାଇଁ। ଆଉ କେତେବେଳେ ଉଠିଲେ ଜାଣିଛନ୍ତି? ଉଠିଲା 12ଟା ବେଳେ। ବର୍ତ୍ତମାନ ଟାଇମ୍ ପୁରା 1 ହେଇଗଲାଣି। ତେଣୁ ତାର ଆଉ ସେଇ ଜଲ୍ଦି ଜଲ୍ଦି ସବୁ କାମ ଶେଷ ଭିତରେ ମୁଁ ଆଉ ଭିଡ଼ିଓ ରଖିଲିନି, କାହିଁକିନା ସେ ବହୁତ ଲେଟ୍ ବି ହେଇଗଲାଣି। ଛୁଆଟା ମୋର ମାନେ ସକାଳୁ ପାଖରୁ କିଛି ବି ଖାଇନାହିଁ। ସେଥିପାଇଁ ତାକୁ ଜଲ୍ଦି ଜଲ୍ଦି ଗାଧେଇକି ଫ୍ରେଶ୍ କରିଦେଇକି ବସିଗଲି ଏକାଥରେ ଭାତ ଖାଇବା ପାଇଁ। ଆଉ ତାର ପାସ୍ତା ବି ସେମିତି ରହିଲା, ସେ ପାସ୍ତା ବି ଖାଇନାହିଁ, ସନ୍ଧ୍ୟାବେଳେ ତାକୁ ଦେଇଦେବି। ତ ଯେହେତୁ ଦ୍ୱିପହର ଟାଇମ୍ଟାର ତାର ଖିଆ ଟାଇମ୍ ପହଞ୍ଚିଗଲାଣି, ଭାତ ତ ଭାତ ଖୋଇଦେବା ବେଟର୍ ଛୁଆକୁ। ତ ତାର ତ ଯାହା ବି ହଉ ଆଜି ବହୁତ ଖୁସି। ସଣ୍ଡେ ଜାଣିଥିବେ, ମାଛ କି ମାଂସ କିଛି ମସଲା ଦିଆ ତରକାରୀ ହେଲେ ତାର ଆଉ କିଛି କହିବାର ନାହିଁ। କିନ୍ତୁ ସେ ଯେତେ ପରିମାଣରେ ଖାଉଥାଏ, ଏବେ ତାର ଥଣ୍ଡା ହେଲା ପାଖରୁ ଖାଇବାଟା କମିଯାଇଛି। କ'ଣ କରିବା, ଯାହା ବି ହେଲେ ସବୁ ଜିନିଷ ନେଇକି ମୋତେ ଆଗେଇ ନେବା ପାଇଁ ହୁଏ, ଜାଣିଥିବେ। ଆଉ ମୁଁ ଯଦି ଏଇସବୁ କାମ ହସି ହସି ନ କରେ, ଜାଣିଥିବେ ମୋ ଘର ପରିସ୍ଥିତିଟା କେମିତି। କାନ୍ଦିଲେ ବି କେହି ଦେଖାର ନାହିଁ, କାନ୍ଥରେ ମୁଣ୍ଡ ବାଡ଼େଇଲେ ବି କେହି ଦେଖାର ନାହିଁ। ତ ମୁଁ ନିଜକୁ ନିଜେ ହିଁ ବାଗେଇ ନିଏ ଯେ ମୋତେ କେମିତି କରିକି ରହିବା ପାଇଁ ହେବ। ତ ସବୁ ଜିନିଷଟା ଆଖି ବୁଜିକି ବହୁତ ଚିନ୍ତା କରେ ଆଉ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରେ ଯେ ପ୍ରଭୁ, ମୋତେ କେମିତି ଆଗକୁ ଯିବା ପାଇଁ ହେବ। ଆଉ ଏତେ ମୋତେ ବ୍ୟସ୍ତ ରହିବା ପାଇଁ ସବୁବେଳେ ମାନେ ବସିବା ପାଇଁ ବି ଟିକେ ସମୟ ଦିଅନି, ଯେରକ କୌଣସି ଦୁଃଖ କଥା ବି ମୁଁ ନ ଭାବେ। ତ ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦରୁ ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ ସବୁ ଦୁଃଖ କଥା ଭୁଲିଯାଏ। ତ ବର୍ତ୍ତମାନ ତ ଦେଖିଥିବେ, କୁମକୁମକୁ ଖୋଇଦେଲା ପରେ ହିଁ ଆମେ ବସିଯିବୁ ଖାଇବା ପାଇଁ। ତ ଯାହା ବି ହଉ, ସିଏ ଆଗେ ଖାଏ ସବୁବେଳେ। ତ ଆଜି ଯେ ତ ଲେଟ୍ରେ ଉଠିଲାଣି ସବୁଦିନ ପରି, ଆଜି ବି ତାକୁ ଆଗେ ଖୋଇ ଦେଉଛି। ତାପରେ ଗୁନଗୁନ ଆଉ ରୂପାଲି ଖାଇବେ, ଆଉ ଆମେ ଦିଦି ମୁଁ, ଦିଦି ତାର ଉପରୁ ଭାତ ତରକାରୀ ନେଇ ଆସେ, ଆମେ ଏକା ସାଙ୍ଗରେ ବସିକି ଖାଏ। ତ ତାକୁ ଆଗେ ସେଥିପାଇଁ ଖୋଇ ନେଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା 20। ସିଲେଇ କାମ ଟିକେ ଶେଷ କରିକି ଟିକେ ରେଡ଼ି ହେଇଛି ମୁଁ, କାହିଁକିନା କୁମକୁମକୁ ବାହାରେ ବୁଲେଇବି। ଆଉ କୁମକୁମର ହାଲତ ବେଶୀ ଖରାପ ଏବେ, କାହିଁକିନା ସେ ଖାଇଛି ମାଡ଼, ଏବେ ମାଡ଼ ଖାଇଛି। ଏତେ ବଦମାସି ହେଉଛି, ଏତେ ବଦମାସ, ଏତେ ବଦମାସ, ମାନେ ଧାରଣା ବାହାର। ମୋତେ ଚାହୁଁଛୁ ଆଡ଼ଭର୍ଟାଇଜ ଦେଲା ବେଳକୁ ବହୁତ ଜୋର ଚିଲଉଛୁ, ସେଥିପାଇଁ ସେ ତାକୁ ଗୋଟେ ପାହାର ମାଡ଼ ବି ହେଇଛି ଆଉ ଗାଳି ପ୍ରବଳ ଖାଇଛି ବୋଲି ମୋତେ ଦେଖୁଛି। ଦେଖନ୍ତୁ କେମିତି ଆଉ ଚୁପଚାପ ହେଇଯାଇଛି। ଏତେ ଗାଳି ଶୁଣୁଛି, ସେ ଚୁପଚାପ ହେଇକି ବସିଛି। ସେ ପୁରା ଏବେ ଶାନ୍ତ ପିଲା, ଶାନ୍ତ ପିଲା, ଶାନ୍ତ ପିଲା ହେଇଯାଇଛି। ସେଥିପାଇଁ ତାକୁ ଟିକେ ବାହାରକୁ ନିଆଯିବ ବୁଲେଇବା ପାଇଁ। ବାହାରେ ମାନେ ଆମ ଘର ବାହାରେ। ବହୁତ ଦିନ ତ ବର୍ଷା ହୁଏ, ତାକୁ ବୁଲାଏନି, ଏଇଠି ବସେ, ନହେଲେ ଦୋଲନାରେ ବସେ। ତ ତାକୁ ଏବେ ଟିକେ ନେଇଯିବି, ସେଥିପାଇଁ ମୁଁ ବି ଟିକେ ମାନେ ଟିକେ ରେଡ଼ି ହେଇଗନି, ଆଉ ତାକୁ ବି ଟିକେ ରେଡ଼ି କରିବ ରୂପାଲି। ରୂପାଲି ବାହାରେ ଖେଳୁଛି ସ୍ପିକିଂ, ଦେଖେଇ ଦେଉଛି ଚାଲନ୍ତୁ। ଏଇ ଯେ ସମସ୍ତେ ଗାଳି ଶୁଣୁଛନ୍ତି ଏ ମୁହୂର୍ତ୍ତଟାର। ଏଇ ଯେ ଡିଆଁ ମାରୁଛି ଆଉ ଜଣେ, ଆଉ ଜଣେ ଗାଳି ଶୁଣିକି ବହିପତ୍ର ଗୁଛେଇଛି, ବହିପତ୍ର ଫିଙ୍ଗି ଦେଇକି ଘୁରି ବୁଲୁଛୁ। ତ ଯେତେବେଳେ ଗାଳି ଶୁଣନ୍ତି, ସମସ୍ତେ ଗାଳି ଶୁଣନ୍ତି, ଜଣେ ମାଡ଼ ଖାଇନାହିଁ ଆଉ ଦୁଇ ଜଣ ପୁରା ଚୁପା ହେଇଯାଆନ୍ତି, ସେଇଭଳିଆ ସିଚୁଏସନ୍। ଏବେ ଇଏ ମାଡ଼ ଖାଇଛି, ସେମାନେ ସବୁ ଯିଏ ଯାହାର କାମ କରୁଛନ୍ତି। ରୂପାଲି ପୁରା ଘରୁ ବାହାରିବନି, ଧୀରକିନା ଏଇଠି ବସିଥିବ, ସେଥିପାଇଁ ତାକୁ ଗାଳି ଦିଆହେଇଛି, ସେ ଯାଇଛି ବାହାରେ ସ୍ପିକିଂ କରିବା ପାଇଁ। ତ ବର୍ତ୍ତମାନ କୁମକୁମ ଯିବ ବାହାରେ ବୁଲିବା ପାଇଁ। ତ କଥା କଥାରେ ବହୁତ ଭଉଣୀମାନେ ବହୁତ ରକମ କ୍ୱେଶ୍ଚନ୍ ପଚାରନ୍ତି, ମୁଁ ଆନ୍ସର୍ ଦେଇପାରେନି। ତ ଭଉଣୀମାନେ କିଏ ଜଣେ କହିଛନ୍ତି ଯେ କେମିତି ଛାଡ଼ିକି ଛୁଆକୁ ଚାଲି ଯାଉଛ ସେଠି। ମୁଁ ଯେତେବେଳେ ମାନେ ପ୍ରଥମରୁ ହିଁ ମୁଁ କୁମକୁମକୁ ଅଭ୍ୟାସ କରିଛି ସେମିତି, କାହିଁକିନା ମୋ ଘରେ କେହି ବି ନାହିଁ। ଅବଶ୍ୟ ଉପରେ ତଳେ ସମସ୍ତେ ଅଛନ୍ତି, ଡାକିଲେ ଶୁଣନ୍ତି, କିନ୍ତୁ ମୋ ଘର ଭିତରେ କେହି ନାହିଁ। ତେଣୁ ମୁଁ ଯେତେବେଳେ ମାର୍କେଟିଂ ଯାଏ କି ଯାହା ଯେଠିକି ଯାଏ, କୁମକୁମ ଏଠି ଟିଭି ଦେଖୁଥାଏ, କବାଟ ଲଗେଇ ଦିଏ। ଆଉ ବାହାରେ ଘର ଆମ ମାନେ ମୋ ଦେଢ଼ଶୁର ଯାହା ତାଙ୍କର ବି ସବୁ ମାନେ ସେମାନେ ସମସ୍ତେ ଅଛନ୍ତି, କିଛି ଟିକେ ଠକ୍ ଠାକ୍ ଆବାଜ ହେଲେ ବି ସମସ୍ତେ ଧ୍ୟାନ ଦିଅନ୍ତି, କିନ୍ତୁ ଯିଏ ଯାହାର ପର୍ସନାଲ ଘର ଯେହେତୁ, ସେଥିପାଇଁ କୁମକୁମକୁ ରଖିକି ଅଭ୍ୟାସ ମୁଁ ପ୍ରଥମରୁ ହିଁ କରିଛି। ମୁଁ ସିଲେଇ ଜିନିଷ ଆଣିବା ପାଇଁ ଯାଏ କି ମୁଁ ଯୁଆଡ଼େ ବି ଯାଏ, କୁମକୁମ ଏକଲା ଟିଭି ଦେଖୁଥାଏ। ଆଉ କୁମକୁମ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଟିଭି ଦେଖିକି ରହିପାରେ। ଖାଇତେ ଥରେ ଦିଆଗଲେ ପାଣି ଥରେ ଦେଇଦେଇକି ମୁଁ ଚାଲିଯାଏ। ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବି କାମ ଥିଲେ ବି ମୁଁ ଯାଏ, କାହିଁକି ନା କ'ଣ କରିବା, କିଛି ଉପାୟ ନାହିଁ। ଆଉ ଘରେ ମୁଁ ସବୁ କଥା ଯେତେବେଳେ ବୁଝେ ନା, କୁମକୁମ ଭଲ ପିଲା ହେଇଗେছে, ଭଲ ପିଲା, ମାଡ଼ ଖାଇଛି, କିଏ ମାରିଛି ଆଜକେ, କିଏ ମାରିଲୁ, କିଏ ମାରିଲୁ, ମା ମାରିছে। ଖାଲି ଟିକେ ମାନେ ଘିଅ ପକେଇଦେଲେ ନିଆଁରେ ତାର ଚାଲିଲା, ଆହୁରି କାନ୍ଦିବ। ତ ଭଉଣୀମାନଙ୍କର ବହୁତ କ୍ୱେଶ୍ଚନ୍ ମୁଁ ଆନ୍ସର୍ ଦେଇପାରେନି, କଥା କଥା ଯେହେତୁ ବସେନି, ଏପଟ ସେପଟ ହୁଏ, ବହୁତ ମାନେ ବିଚଳିତ ହେଇକି କାମ କରେ। ଯଦି ବି କିଏ ଭଉଣୀମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ନ ଦେଇପାରିଥିବି, କ୍ଷମା କରିବେ ମୋତେ। ହଜବେଣ୍ଡ କଥା ବି ସବୁବେଳେ ପଚାରନ୍ତି, କିନ୍ତୁ ସବୁବେଳେ କୁହେ ସେ ଜବ୍ କରିଛନ୍ତି, ବାହାରେ ଅଛନ୍ତି, ଆସନ୍ତି 2 ମାସ, ଏଇ ପାଖରେ ଅଛନ୍ତି ତ 2-3 ମାସ ହେଇଯାଉଛି, ଦୂରରେ ଥିଲେ 6 ମାସ ହେଇଯାଏ।
ତ ଯାହା ବି ହେଲେ ଟିକେ ଏଠି ପାଖରେ ରହିଛନ୍ତି, ମାନେ ଖଡ଼ଗପୁରରେ ଅଛନ୍ତି, ମୁଁ ଆଗରୁ ବି କହିଛି। ଆଉ ମାନେ କିଛି ଅସୁବିଧା ସୁବିଧା ହେଲେ ବି ସେ ଶନିବାର ରବିବାର ଆସିପାରିବେ, ପାଖରେ ଅଛନ୍ତି। କିନ୍ତୁ ଯେହେତୁ କମ୍ପାନୀର କାମ ଜାଣିଥିବେ, ବ୍ୟସ୍ତ ଥାଆନ୍ତି, ତେଣୁ ସେ ସବୁବେଳେ ଟ୍ରେନ୍ ଜର୍ଣ୍ଣିଂ, ଟ୍ରେନ୍ର ତ ଜାଣିଥିବେ କେମିତି କେରକମ ସବୁ ସିଚୁଏସନ୍, ତେଣୁ ସିଏ ବେଶୀ ଆସିବା ପାଇଁ ବାହାରନ୍ତିନି। ଯେ ସୁସ୍ଥ ଜୀବନ ଅସୁସ୍ଥ କରିବା ପାଇଁ ଚାହାନ୍ତିନି। ଯେଠି ରହନ୍ତି ଗୋଟେ ଜାଗାରେ, ଯେତେବେଳେ ଯାହା ସୁବିଧା ଅସୁବିଧା ସେ ଜାଣନ୍ତି ଯେ ମୁଁ ବହୁତ କିଛି କାମ କରିପାରେ, ସେ ମୋ ଭରସାରେ ହିଁ ଘର ଛାଡ଼ି ଦେଇଛନ୍ତି। ତ କ'ଣ କହିବି, ଭଉଣୀମାନଙ୍କ କଥା କୁହେ, ମୁଁ ବେଳେ ଭାବେ, ବେଳେବେଳେ କେଠି ନା କେଠି ମନ ମୋର ୱିକ୍ ହେଇଯାଏ ଯେ ଆଜି ଇଚ୍ଛା ହେଉନି, ଭିଡ଼ିଓ କରିପାରିବିନି କି ଆଜି କିଛି ଇଚ୍ଛା ହେଉନି। କିନ୍ତୁ ଗୋଟେ ଗୋଟେ ଭଉଣୀମାନଙ୍କର ଏତେ ବଢ଼ିଆ କମେଣ୍ଟ ଥାଏ, ମୋର ମାନେ ଉତ୍ସାହ ହୁଏ ଯେ ମୁଁ ବନ୍ଦ କରିବିନି ଭାବେ। ଆଉ ରେଗୁଲାର ଜଣେ ଭଉଣୀ ଅଛନ୍ତି, ୟୁଟ୍ୟୁବ୍ କଲା ପାଖରୁ ସିଏ ମୋର ଦେଖନ୍ତି ମୋ ଭିଡ଼ିଓ, ସୂର୍ୟା ରୂପସୀ ମ୍ୟାମ୍, ୟୁଏସ୍ଏରୁ। ସେ ୟୁଏସ୍ଏରୁ ଦେଖନ୍ତି ଆଉ ସିଏ ସବୁବେଳେ କିଛି ଓଡ଼ିଆ ବୁଝିପାରନ୍ତିନି, ଜାଣିପାରୁଥିବେ। ଆଉ ମୁଁ ରଖିବି ତାଙ୍କର କମେଣ୍ଟସ୍ ଗୁଡ଼ା, ତାଙ୍କ କମେଣ୍ଟସଟା ମୁଁ ରଖିଦେବି ଭିଡ଼ିଓରେ। ତ ସେ କିଛି ବୁଝିପାରନ୍ତିନି, ଖାଲି କୁମକୁମକୁ ବହୁତ ଭଲ ପାଆନ୍ତି, କିନ୍ତୁ ଇଂଲିଶରେ ଦୁଇ ଚାରିଟା କମେଣ୍ଟ କରନ୍ତି। କୁମକୁମକୁ ହିଁ ଦେଖିବା ପାଇଁ ସ୍ପେଶାଲି ସେ ମୋ ଭିଡ଼ିଓ ଦେଖନ୍ତି। ତାଙ୍କୁ ହିଁ ସିଏ ମୋର ତ ଭଏସ୍ ଓଡ଼ିଆ ବୁଝିପାରିବେନି। ତ ଖାଲି ଏତିକି ହିଁ କହିବି, thank you Surya Rupasi ma'am, thank you, very very thank you. ତ ସିଏ ଅନ୍ୟ କୌଣସି କଥା ବୁଝିପାରନ୍ତିନି। ହିନ୍ଦୀ କହିଲେ ସେ ବୁଝିପାରନ୍ତେ, କିନ୍ତୁ ହିନ୍ଦୀର ମୁଁ ପ୍ରପରଲି ପୁରାଟା ଏମିତି ହିନ୍ଦୀ ଚଳେଇ ନେବି, କିନ୍ତୁ ହୁଏତ ଭୁଲ ହେଇଯିବ, ପୁରା ବ୍ଲଗ୍ ମୋର ହେଇପାରିବନି ହିନ୍ଦୀର। ଏପଟ ସେପଟ କିଏ ହିନ୍ଦୀ କଥା କହିଲେ ମୁଁ କହିଦିଏ, କିନ୍ତୁ ପୁରା ଗୋଟେ ବ୍ଲଗ୍ କଣ୍ଟିନ୍ୟୁ ରେଗୁଲାର ସବୁ ମାନେ ସବୁ ଜିନିଷଟା ସାୟଦ କ୍ଲିଅର ହେବ ନାହିଁ, ସେଇଟା ଗୋଟେ ଡର ଥାଏ। ଯେହେତୁ ଆମେ ଓଡ଼ିଶାବାସୀ, ଓଡ଼ିଆ ଭାଷା ଆମର ପ୍ରିୟ, ତ ସେଇଥିପାଇଁ ଓଡ଼ିଆରେ ହିଁ ଭିଡ଼ିଓଟା ଭାବେ ଯେ ଭଲ ହେବା ପାଇଁ। ଆଉ ବେଙ୍ଗଲୀ ଭାଷା ତ ମାନେ ବେଙ୍ଗଲୀ ଫ୍ୟାମିଲିକୁ ଏତେ ଦିନ ହେଲାଣି ମାନେ ମ୍ୟାରେଜ୍ କରିସାରିଲିଣି, କିନ୍ତୁ ବଙ୍ଗଳା ମୁଁ କୁହେ ନାହିଁ, ଯେହେତୁ ସମସ୍ତେ ମୋ ସାଙ୍ଗରେ ଓଡ଼ିଆ କଥା କୁହନ୍ତି ସବୁବେଳେ, ସେଥିପାଇଁ ମୁଁ କୁହେନି। କିନ୍ତୁ ମୁଁ ବଙ୍ଗଳା ପୁରା ପ୍ରପରଲି ବୁଝେ। ମୋ ଝିଅ ହସିଦେଲା, କହିଲା ମୋ ମା କେତେ କ'ଣ କରିପାରେ କି କି। ତ ଏଇଭଳିଆ ସିଚୁଏସନ୍। ତେଲୁଗୁ ବି ମୁଁ ବୁଝିପାରୁଥିଲି, ତେଲୁଗୁ ବି କିଛି ଭାଷା ମୁଁ ମାର୍କେଟିଂ କରୁଥିଲି ଯେତେବେଳେ ତେଲୁଗୁ ବି ବୁଝିପାରୁଥିଲି, ଯେତେବେଳେ ଆନ୍ଧ୍ରରେ ଥିଲି। ତ ଯାହା ବି ହଉ, କିଛି କିଛି ଭାଷା ମୋତେ ଜଣା। ତ ଏମିତି ସିଚୁଏସନ୍ ମାନେ ଜାଣିପାରୁଥିବେ। ଆଉ ବହୁତ ଭାଇ ଭଉଣୀମାନେ ଏତେ ଦେଖନ୍ତି, ମୁଁ ଯେତେ ରାତିର ବି ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ିଲା ପରେ ସେମାନେ କମେଣ୍ଟସରେ ବହୁତ କିଛି ଲେଖନ୍ତି, ସେମାନଙ୍କୁ ହିଁ ବହୁତ ଧନ୍ୟବାଦ, କାହିଁକିନା ଦେଖିବା ପାଇଁ ଇଣ୍ଟରେଷ୍ଟ ଥାଆନ୍ତି। ଗୋଟେ ଗୋଟେ ଭଉଣୀ ମୋତେ କହନ୍ତି, ମଧୁସ୍ମିତା ଭଉଣୀ ବୋଲି, କାଲି ୟୁଟ୍ୟୁବରେ ସେ ଲେଖିଥିଲେ ଯେ ଦିଦି, ମୁଁ ଅପେକ୍ଷା କରିଛି ତମ ଭିଡ଼ିଓକୁ। ବହୁତ ମାନେ ଅନ୍ତର କେଠି ନା କେଠି ଗୋଟେ ଛୁଇଁଯାଏ। ତ ଭଉଣୀ ଭାଇମାନେ ବହୁତ ଧନ୍ୟବାଦ ଆମକୁ ଟିକେ ପସନ୍ଦ କରିଥିବାରୁ। ତ ଏ ସିମ୍ପଲ୍ ଲାଇଫ୍ ଆମର, ଏଇ ସିମ୍ପଲ୍ ଲାଇଫ୍ ଭିତରେ ଯାହା ଯାହା ଘଟୁଛି ଦେଖେଇ ଦିଏ ମୁଁ। ତ ମୋତେ ବି ଗୋଟେ ଏନ୍ଜୟ ଲାଗେ ଯେ ମୋ ଭାଇ ଭଉଣୀମାନେ ମୋ ପାଖରେ ଅଛନ୍ତି, ଏକା ଏକା ଆଉ ଲାଗେନି, ସବୁ ଭିତରେ ସବୁ ଜିନିଷ ନେଇକି ଆଗେଇ ଯାଉଛି। ତ ଆଶା କରୁଛି ସବୁ ଜିନିଷ ସମସ୍ତଙ୍କ ମନକୁ ଛୁଉଁଥିବ। ତ କୁମକୁମ ବର୍ତ୍ତମାନ ଟିକେ ଯିବ ବାହାରକୁ। ସବୁଦିନ କୁମକୁମ ଘର ଭିତରେ କଟାଏ, ଆଜି ଯେହେତୁ ଗୋଟେ ପାହାର ମାଡ଼ଟା ଖାଇଛି, ଟିକେ କିସ ଲାଗୁଛି, ଯେହେତୁ ମାଡ଼ଟା ଖାଇଛି, ସିଏ ଯିବ ବୁଲୁ ବୁଲୁ ପୁଲୁ ପୁଲୁ କରତେ। ହି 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 ହି। ତୁ ମାଡ଼ ଖାଇକି ହସୁଛୁ? ମାଡ଼ ଖାଇକି ହସୁଛୁ? ମାଡ଼ଟା ଖାଇଥିଲା ବୋଲି ଧୀରିକି ବସି ଯାଇଥିଲା। ଆଉ ଏତେ ଚିଲଉଛି, ଅଟୋମେଟିକ୍ ଜଣକୁ ମାନେ ବିରକ୍ତି ଲାଗିଯିବ। ଆଡ଼ଭର୍ଟାଇଜ ଟିଭିର କାହିଁକି ଦଉଛି, ମାନେ ସବୁବେଳେ ଗୀତ ଚାଲିବ। ଏଇ ଛୁଆ, ଏଇଭଳିଆ ଛୁଆମାନଙ୍କୁ ଆକ୍ଚୁଆଲି କେହି ମାନେ ବୁଝେଇ ବି ପାରିବନି। ତେଣୁ ବେଳେବେଳେ ତାର ଡର ବି ରହିବା ଆକ୍ଚୁଆଲି ଭଲ, ନହେଲେ କଣ୍ଟ୍ରୋଲ କରି ହୁଏନି, ପୁରା ମାନେ ଓଭର କଣ୍ଟ୍ରୋଲ ହେଇଯାଏ, ସିଏ ପୁରା ଚିଲେଇବ, ହାତ କାମୁଡ଼ି ହେବ। ଅବଶ୍ୟ ବେଶୀ ବିଚଳିତ କରେନି, କିନ୍ତୁ ଯେହେତୁ ମୁଁ ସବୁ କାମ ଭିତରେ ଆକୁ ସମ୍ଭାଳେ, ମୋତେ ବି କଷ୍ଟ ହେଇଯାଉଛୁ। ଆଉ ଯେତେବେଳେ ମୁଁ ରାଗେ, ସବୁବେଳେ କୁହେ ଏମିତି, ମୁଁ ଯେତେବେଳେ ରାଗେ ନା ବହୁତ ଚିଲାଏ, ବହୁତ ଚିଲାଏ, ଆକୁ ଚିଲେଇବି, ତାକୁ ଚିଲେଇବି, ତିନି ଜଣଙ୍କୁ ପାଟି କରିବି। ତ ସମସ୍ତଙ୍କୁ କହିଦେଇଛି, ମୁଁ ଯେତେବେଳେ ରାଗିଯିବି କେହି କିଛି କହିବେନି। ଇଏ ତ ଚୁପ୍ ରହିଯାଏ, ସେ ଦୁଇ ଜଣ ବି କେହି ଡର କିଛି କହନ୍ତିନି। ତ 5 ମିନିଟ୍ ପରେ ମୋ ମୁଣ୍ଡ ପୁରା ଥଣ୍ଡା ହେଇଯାଏ। ଆଉ ଯେ ଜିନିଷଟା ମାନେ ରାଗିଗଲା ପରେ ଆନ୍ସର୍ ଫେରିଲେ ମୋତେ ଆହୁରି ବେଶୀ ରାଗ ଲାଗେ। ଝମେଲା ବେଶୀ ନ ହେବା ପାଇଁ ସମସ୍ତଙ୍କୁ କହିଛି, କେହି କିଛି କହିବନି ନା ମା ତ ସେଇ କମ। ତ ଚାଲ ଚାଲ ଯିବା ବର୍ତ୍ତମାନ ବୁଲିବା ପାଇଁ ନା, ଆମର ହ୍ୱିଲ୍ ଚେୟାର ଟିକେ ବୁଲିବା, ଚାଲ।
ଚାଲ ଚାଲ, ବୁଲା ବୁଲା ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କୁମକୁମ ମାମା ବହୁତ ଖୁସି, ଘରୁ ବାହାରି ଆସିଛି ମାନେ ଟିକେ ରିଲାକ୍ସ ହେଇଛି।
ତ ତାକୁ ଆକ୍ଚୁଆଲି ହ୍ୱିଲ୍ ଚେୟାରରେ ରୂପାଲି ତାକୁ ମାନେ ପେଲି ପାରୁନି। ତ ମୁଁ ଯେହେତୁ ଭିଡ଼ିଓଟା କରୁଛି, ତାକୁ କହୁଛି ଟିକେ ନେଇଯା। ଯାହା ବି ହଉ, ସିଏ ବି ତାକୁ ବହୁତ ଖୁସି ହୁଏ, ବୁଲାଏ। ତ ସିଏ ବି ଟିକେ ଆଜି ବହୁତ ଦିନ ପରେ ସେ ବାହାର ଦେଖିଲା। ସେଇ ଯେ ଯାଇଥିଲା କ୍ଷୀରଚୋରା ଗୋପୀନାଥ ମନ୍ଦିର, ତାପରେ ସେଇ ଘରେ ରହିଛି ଛୁଆଟା ମୋର। ବେଶୀ ସମୟ ତାକୁ ବାହାର କରି ହୁଏନି। ମୋ ସେଇ ହଲ୍ ଘରେ ସେ ଯାହା ଝୁଲେ ଆଉ ଯାହା ବାହାରକୁ ଆସିକି ଟିକେ ଖାଏ। କ'ଣ କରିବା, ତାକୁ ଟେକି ପାରେନି। ଏମିତି ସିଚୁଏସନ୍ର ତାକୁ ରଖା ହେଇଛି। ଆସ୍ତେ ଆସ୍ତେ ବୟସ ସାଙ୍ଗରେ ତାର ଓଜନଟା ବି ବଢ଼େ। ତ ମୁଁ ଆଉ ପାରୁନି, ଆସ୍ତେ ଆସ୍ତେ ମୋତେ ବି କଷ୍ଟ ହେଉଛି। ତ ଯାହା ବି ହଉ, ଠାକୁରଙ୍କର ଆଶୀର୍ବାଦରୁ ତାକୁ 20 ବର୍ଷ ହେଇଗଲା। ତ ଭଗବାନ ତାକୁ ଭଲରେ ରଖନ୍ତୁ ସବୁବେଳେ। ତାର ଖୁସି ଆମ ପାଇଁ ସବୁଠାରୁ ବଡ଼ ଖୁସି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବୁ।